ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ପ୍ଲସ୍ ନକ୍ଷତ୍ର ରାଶି ନକ୍ଷତ୍ର। କୁଣ୍ଡଳୀର ମଝିରେ ଯୋଡ଼ିଏ ସଂଖ୍ୟା ଥାଏ। ଉପର ସଂଖ୍ୟାଟା ହେଲା ନକ୍ଷତ୍ର, ତଳ ସଂଖ୍ୟାଟା ହେଲା ରାଶି। ଯେହେତୁ କି ଉପର ସଂଖ୍ୟାଟା ହେଲା ନକ୍ଷତ୍ର, 27 ଠାରୁ ଅଧିକ ନକ୍ଷତ୍ର ନାହିଁ, ଏଣୁ ଉପରଟା 27ରୁ ଅଧିକ ହେବ ନାହିଁ। ଯେଉଁମାନଙ୍କର ଜାତକ ନାହିଁ, ନାଁର ପ୍ରଥମ ଉଦାହରଣ ଦେବି, ଅ କିମ୍ବା ଲ ହେଲେ ମେଷ, ଇ ଉ ବ ହେଲେ ବୃଷ, ଛ କିମ୍ବା କ ହେଲେ ମିଥୁନ, ଡ କିମ୍ବା ହ ହେଲେ, ଏପରି କ୍ରମାଗତ ଭାବେ ନା ପ୍ରକାର ନାମିତ କରାଯାଇଛି। କିନ୍ତୁ ଆମର ଏ ଯେଉଁ ରାଶି ନକ୍ଷତ୍ର କଥା ଆମେ ବିଚାର କରିବା, ତାହେଲେ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ନେଇ ଏଇ ରାଶି ନକ୍ଷତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମ ପର୍ଯ୍ୟବେସିତ। ଆକୁ ବିଚାରକୁ ନେଲେ ଆମେ ବିଚାର କରିବା ଆଜି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଯେନ୍ ଏକାଡେମିକ୍ ଡିସ୍କସନ୍। ଯେହେତୁ କି ମେଷ ରାଶି ଗୃହ ଠାରୁ ଦଶମ କେନ୍ଦ୍ର, ଦଶମ ବୃତ୍ତି ଗୃହରେ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ କାରକ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ ଶନି ତାଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏଣୁ ମେଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ ଲେଭେଲରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବାଣିଜ୍ୟ, ବ୍ୟବସାୟ, ଦୈନନ୍ଦିନ କାର୍ଯ୍ୟକ୍ରମରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଭବିଷ୍ୟତରେ ଯେଉଁ ପଞ୍ଜିକା ମିଶିବ, କେବେ ମିଶିବ? 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ବିବାହ ଯୋଗ ଥିବା ଯୋଗୁଁ ମୁଁ ଆପଣଙ୍କୁ କହିଛି, ଦେଖିଥିବେ ନକ୍ଷତ୍ର ଟ୍ୟୁବରେ ବାରମ୍ବାର ବାର୍ଷିକ ରାଶି ଫଳରେ ଯେ ଆପଣ ଦେଖିବେ କ୍ୟାଲେଣ୍ଡର କୁହନ୍ତୁ, ପାଞ୍ଜି କୁହନ୍ତୁ, 2021 ମସିହାରେ 52ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ଅଛି। ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ସେଇ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ରହୁଛି କମର୍ସିଆଲ ଆଟିଟ୍ୟୁଡ଼, ବାଣିଜ୍ୟଗତ ଉଦ୍ଦେଶ୍ୟ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ମାଲାଫାଇଡ୍ ଇଣ୍ଟେନ୍ସନାଲ ଆଲ୍ଟେରିୟର ମୋଟିଭ, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅର୍ଥ ଉପାର୍ଜନ କରିବା ପାଇଁ ଲୋକଙ୍କୁ ବିପଥଗାମୀ କରାଯାଉଛି। କାହାକୁ କହିବେ ଆଜ୍ଞା? କହିବେ କେବଳ ଶନିକି, ଯିଏକି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି, ଯିଏକି କର୍ମଠ। ବୃଷ ରାଶି ଗୃହଠାରୁ ଗାଣିତିକ ହିସାବ କରନ୍ତୁ, ନବମ କୋଣ ଭାଗ୍ୟ, ବିଦେଶ ଯାତ୍ରା, ଦଶମ କେନ୍ଦ୍ର କର୍ମ, ବୃତ୍ତି, ପ୍ରବୃତ୍ତି ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଗୃହରେ ଶନି ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌର ଯୋଗ ସୃଷ୍ଟି କରିଥିବା ଯୋଗୁଁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଯଦିଓ ଅଫଲାଇନରେ ଆରମ୍ଭ ହେଇନି, ଅନଲାଇନରେ ଚାଲିଛି, ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ଯେଉଁ ଆଦେଶ ବିଚାରପତିମାନେ ଦେବେ ତାହା ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଆଦର୍ଶ ଶିକ୍ଷା କୁହନ୍ତୁ ବା ବେସରକାରୀ ସରକାରୀ, ସରକାରଙ୍କ ଉପରେ ନ୍ୟସ୍ତ କରାଯିବ। ଆପଣଙ୍କର ପରିଚାଳନା ଦାୟିତ୍ୱ ଆପଣ ନିଜେ ଗ୍ରହଣ କରିବେ। ଆପଣଙ୍କର ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ତାକୁ ସମ୍ପ୍ରସାରଣ କରିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ ସେବା। ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ। ସେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ପରିଚାଳନା ବୋର୍ଡ଼ର ସଦସ୍ୟ ହୁଅନ୍ତୁ, ବିଚାରାଳୟର ବିଚାରପତି ବା ଆଇନଜୀବୀ ହୁଅନ୍ତୁ, ଦେବାଳୟର ପୂଜକ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସମ୍ପ୍ରସାରଣ ଯଦି ହେବ ନାହିଁ ସେବା, ସିଏ ଆପଣଙ୍କର ବାସିବ ନାହିଁ। ଏଣୁ ଆପଣଙ୍କ ପାଖରେ ଏକ ଦଫା କାର୍ଯ୍ୟକ୍ରମ ଥିବା ଯୋଗୁଁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମାନବିକତା ହେଉଛି ଆପଣଙ୍କର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉଛି ଆପଣଙ୍କର ଜାତି। ଏଣୁ ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ନିଜ ଶିକ୍ଷାନୁଷ୍ଠାନର ଶାଖାମାନ ଦେଶ ବାହାରେ ଅବସ୍ଥାପିତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ପୁରସ୍କୃତ ଓ ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ଆଜ୍ଞା, ମୁଁ ଏକମତ, ଡୁଏଲ୍ କ୍ୟାରେକ୍ଟର। ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘର, ମିଥୁନ, କନ୍ୟା, ଧନୁ, ମୀନ, ଏଇ ଚାରୋଟି ଘରକୁ ଡୁଏଲ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବର୍ଣ୍ଣନା। ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସ୍ଥିତି ସୁଦୃଢ଼ ରହିବ। ଏପଟେ ଆସେମ୍ବଲିରେ ଥିବେ, ବିଧାନସଭାରେ ଥିବେ ବା ଆପଣ ସାଂସଦ ହେଇଥିବେ ପାର୍ଲାମେଣ୍ଟରେ, ଏପଟେ ନେତା ହେଇକିରି ଆପଣ ପଳେଇ ଆସିବେ ରାଜ୍ୟକୁ। 6 ମାସ ଭିତରେ ଆପଣ ଇସ୍ତଫା ଦେଇପାରିବେ ନାହିଁ, ସାମ୍ବିଧାନିକ କଥା କହୁଛି ମୁଁ ଆପଣଙ୍କୁ। ଏଣୁ ସେହିପରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏପଟେ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିବେ, ସୁଧ ପାଉଥିବେ, ଚଳନ୍ତି ବିଜନେସ୍ରୁ ମଧ୍ୟ ଲାଭାଂଶ ମଧ୍ୟ ମିଳିବ। ଏପରିକି ଅଂଶଧନ ବ୍ୟବସାୟ ରନିଂ କଣ୍ଡିସନରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଆବଶ୍ୟକତା ପ୍ରଶାସନିକ ପାଇଁ ହେଉ କିମ୍ବା ଆପଣ ଆମିଷ ନିରାମିଷ ତରକାରୀ ବା ଯେକୌଣସି ଆଇଟମ୍ କରନ୍ତୁ, ଲଙ୍କା ପକାଇବେନି ଆଜ୍ଞା। ଲଙ୍କା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ଅଧିକ ହେଲେ ଆପଣ ଗାଳି ଶୁଣିବା ନିଶ୍ଚିତ। ଠିକ୍ ସେହିପରି କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ, short temper for short while. କିନ୍ତୁ ମାତ୍ର ଯଦି କହିବାର ଉଦ୍ଦେଶ୍ୟ, ଯେହେତୁ କି ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ, ସପ୍ତମ ସ୍ଥାନ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର, ବ୍ୟବସାୟରେ ଅଂଶୀଦାର, ଲାଇଫ୍ ପାର୍ଟନର ଆପଣଙ୍କର ଜୀବନସାଥୀଙ୍କ ନାଁରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବେ। ଖାଲି ଆପଣଙ୍କ କଥା ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶ ରହୁଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ। ମୋ କଥାକୁ ବିଶ୍ୱାସ କରନ୍ତୁ ନା ଆଜ୍ଞା, ଆପଣ ଜାତକ କହୁନାହାନ୍ତି। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା 1/4/1936ର କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଯେବେ ସ୍ୱାଧୀନ ହେଲା କୁଣ୍ଡଳୀ କାଟନ୍ତୁ, 8/4। ଏଣୁ କର୍କଟ ରାଶି ପାଇଁ ଏଇ ନକ୍ଷତ୍ର ଟିଭି ଜରିଆରେ ବାର୍ଷିକ ରାଶି ଫଳରେ କହିଛି ଯେ 2 ଆୟ 8 ବ୍ୟୟ, କିନ୍ତୁ ଉଚିତ କାମ ପାଇଁ। କର୍କଟ ରାଶି ଓଡ଼ିଶା ପ୍ରଦେଶ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଘୋଷଣା କରିବେ। ହାତରେ ନାହିଁ ଧନ, ପୁଅ କରିବାକୁ ମନ, ଯେମିତି ଆପଣମାନେ କହୁଛନ୍ତି ସରକାରଙ୍କ ପାଖରେ ଅର୍ଥ ନାହିଁ, ପଦାରେ ପଡ଼ିଯିବ। ଏବେ ଦେଖିବେ ଆଜ୍ଞା, ବଜାରରୁ ଋଣ ଉଠେଇବେ, ତାକୁ ନହେଲେ ଗତି ନାହିଁ ଆଜ୍ଞା। କାହିଁକି ମୁଁ ଏ କଥା କହିଲି ଆଜ୍ଞା? ଯୋଜନା ବହୁତ, ଆଗକୁ ନିର୍ବାଚନ ଅଛି, କିନ୍ତୁ ଅର୍ଥ ନାହିଁ ଆଜ୍ଞା।
ଆପଣ ଦେଖିବେ ବଜେଟ୍ ପ୍ଲେସ୍ ହେବ ସାଂସଦ ବିଧାନସଭାରେ, ଯେତିକି ସମୟ ଘୋଷଣା କରିଥିବ ସେ ସମୟ ପର୍ଯ୍ୟନ୍ତ ହେବ ନାହିଁ। ବିରୋଧୀ ଦଳଙ୍କର କଟୁ ସମାଲୋଚନା, ଆକ୍ରମଣାତ୍ମକ ଭୂମିକା ଯୋଗୁଁ ସମୟ ସରିବା ପୂର୍ବରୁ ସଂସଦକୁ ଭିତରେ ଡ୍ରା କରିବେ, ବିଧାନସଭାର ଦିନକୁ ମଧ୍ୟ ବନ୍ଦ କରିଦିଆଯିବ। କିନ୍ତୁ ମାତ୍ର ଯଦି ଯେହେତୁ କି ଆଗକୁ ପୌରସଭା ନିର୍ବାଚନ ଅଛି, ଆଗକୁ ପଡ଼ୋଶୀ ରାଷ୍ଟ୍ରର ଆପଣ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖି ଯୋଜନା କରିବେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ କର୍କଟ ରାଶି ପାଇଁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଆଗ ଆଜ୍ଞା କନ୍ୟା ଧନୁ ପାଇଁ ମାଗୁଥିଲି, ସିଂହ ପାଇଁ କାହିଁକି ମାଗିଲି? ଭଲ ଥିଲା, ବର୍ତ୍ତମାନ ଖରାପ ଆସିଗଲା। ଆଗ ଥିଲା ଦିନ ଆଉ ଶୁକ୍ଳପକ୍ଷ, ବର୍ତ୍ତମାନ ପଳେଇ ଆସିଲା ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ। ସିଂହ ପରି ହୁଅନ୍ତୁ ନା। ସେତେବେଳେ ବଣରେ ବୁଲୁଥିଲେ, ବର୍ତ୍ତମାନ ଜନତା ଭିତରେ ରହିଯାଇଛନ୍ତି। ଏପରିକି ଖାଇବା ଖାଦ୍ୟ ମଧ୍ୟ ମନପସନ୍ଦର ଖାଇପାରିବେ ନାହିଁ। ସିଂହ ରାଶି ପାଇଁ ଚିନ୍ତାଧାରା, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦୈନନ୍ଦିନ ଜୀବନର କର୍ମ ବିଶେଷ ହୋଇପଡ଼ିବ, ଆଶା ଆଶଙ୍କାରେ ପରିଣତ ହେବ। ସମ ବ୍ୟବସାୟୀମାନେ ଆପଣଙ୍କ ଚରିତ୍ର ସଂହାର କରିବେ। ପରିବାରରେ ମଧ୍ୟ ଅସହଯୋଗ ଦେଖାଦେବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ ପରିବାର କଣ୍ଠେ ବସମାନ ସ୍ୱାହା। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ଦିନ ଧରି ହନ୍ତସନ୍ତ ହେଲା, ଆଉ କେତେ ହେଇଥାନ୍ତା ଆଜ୍ଞା? ସୁନା ବେଶୀ ପୋଡ଼ିଲେ ଉଜ୍ଜଳ ହୁଏ ବୋଲି ଶାସ୍ତ୍ରକୁ ପୋଡ଼ିବାକୁ ବଳ ଥିଲେ ତ, ପୋଡ଼ିଲା ପରେ ଆପଣଙ୍କର ଉଜ୍ଜଳ କେବେ ଆସିବ ସମ୍ଭାଳି ପାରିଲେ ତ। କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ। ସୃଷ୍ଟିକର୍ତ୍ତା ସ୍ରଷ୍ଟା ଯିଏ, ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, ବୁଝାଇବା ପାଇଁ। ଏଣୁ ଆପଣଙ୍କର କୃଷ୍ଣପକ୍ଷ ରାତିର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। କେବେ ଆଜ୍ଞା? 20/11/2020 ଶୁକ୍ରବାର ଦିନ ବୃହସ୍ପତି ଚଳନ ହେଲେ। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ପ୍ରତ୍ୟେକ କ୍ଷେତ୍ରରେ ପୁନର୍ଜୀବିତ ହେବ। ଆଶା ସଞ୍ଚାର କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳ ସହିତ ଗୁପ୍ତ ବୈଠକରେ ମନ୍ତ୍ରଣା ବିଚାର ବିମର୍ଶ ରହିବେ। ଟିକେଟ୍ ପାଇବା ପାଇଁ କ୍ଲିୟରେନ୍ସ ପାଇ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, there is no dispute over that. କାହିଁକିନା ଆପଣଙ୍କର ନକ୍ଷତ୍ର କଥା, ରାଶି କଥା କନଫ୍ୟୁଜ୍ ତ ସମସ୍ତେ କରିବେ। କାହିଁକିନା ଆପଣଙ୍କର ଯେମିତି ପଞ୍ଜିକାର ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ତିନିଟା ସ୍ୱୀକୃତିପ୍ରାପ୍ତ ପାଞ୍ଜି ଥିଲା, ବର୍ତ୍ତମାନ 15ଟା ପାଞ୍ଜି, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ, ଆଉ କିଛି ନାହିଁ ଆଜ୍ଞା। ସେଥିରେ କିଛି ଶିବରାତ୍ର ବଦଳିବନି, ଶ୍ରୀପଞ୍ଚମୀ ବଦଳିବନି, ତିଳ ସପ୍ତମୀ ମାଘ ସ୍ନାନ ବର୍ଜିବ ନାହିଁ। ବଦଳେ କେଉଁଟା ଆଜ୍ଞା? ଯେଉଁଟା ପଇସା, ବାଣିଜ୍ୟଗତ ଉଦ୍ଦେଶ୍ୟ। ବିବାହ ଯୋଗ, ବ୍ରତ ଯୋଗ, ଗୃହ ପ୍ରତିଷ୍ଠା କାଟିବେନି, ପ୍ଲେସ୍ କରିକିରି କହିବେ ଆଜ୍ଞା ସେ ପାଞ୍ଜିରେ ଅଛି, କରିଦେଲେ ହେବନି କି? ସେମାନେ ଭାବନ୍ତିନି ଅନ୍ୟମାନଙ୍କର ଭବିଷ୍ୟତ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ତୁଳା ରାଶି କଥା କହିଲି, ତୁଳନାତ୍ମକ ନିଷ୍ପତ୍ତି ନେବେ। ପୁରାତନ ନୂତନ ପାଞ୍ଜିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନୂତନ ବାଣିଜ୍ୟ ବ୍ୟବସାୟ ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଟ୍ରାନ୍ସପୋର୍ଟ, ଖଣିଜ ପଦାର୍ଥ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ କୌଣସି ନିର୍ଭରଶୀଳ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ବୋଲି ଆପଣ ଡରନ୍ତୁ ନା ଆଜ୍ଞା, କାହିଁକିନା ବିଛା ବୋଲି ଲୋକେ ଡରେଇବେ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସବୁ କଥାରେ 100ରୁ 100% ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର କଥା କହିବା, ବେଳେବେଳେ ବିତଣ୍ଡା ଯୁକ୍ତି, ହେତୁବାଦୀମାନେ ଯୁକ୍ତି ପାଇଁ ଯୁକ୍ତି କରନ୍ତି। ଆଜ୍ଞା ଆପଣ ବିଜ୍ଞାନ କହୁଛନ୍ତି ଯେ 100ରୁ 100 ହେବ, କି ଆଶ୍ଚର୍ଯ୍ୟ କଥା ଆଜ୍ଞା, 100ରୁ 100 କେଉଁଠି ହେଲାଣି? ଆପଣ ପଚାରୁନାହାନ୍ତି ରସାୟନିକ ବିଜ୍ଞାନ, କେମିଷ୍ଟ୍ରି ଅଧ୍ୟାପକ ପ୍ରାଧ୍ୟାପକ ଅଧ୍ୟକ୍ଷଙ୍କୁ, ପଦାର୍ଥ ବିଜ୍ଞାନ ଫିଜିକ୍ସ ବାଲାଙ୍କୁ ପଚାରୁନାହାନ୍ତି। Is equal to ଚିହ୍ନ ଅଛି ଆଜ୍ଞା? ନାହିଁ। ଇକ୍ୱାଲେଣ୍ଟ ଟୁ ବିଜ୍ଞାନରେ ମଧ୍ୟ is equal to ଚିହ୍ନ ନାହିଁ। ଗଣିତ ଆଜ୍ଞା, ଗାଣିତିକ ହିସାବ ନିକାଶ, ଯଦି ଆପଣଙ୍କର ଜଟିଳ ସମସ୍ୟା ଆସିଲା, ପ୍ରଫେସର କୁହନ୍ତି ଆଜ୍ଞା ମନେକର ଏକ୍ସ, କାହିଁକି ମନେକର କରିବ, ଗଣିତ ପାଠ ପରା। କୌଣସି ଶାସ୍ତ୍ରରେ 100ରୁ 100 ନାହିଁ। ଏପରିକି ଆଇନଜୀବୀ ଭାବରେ କହିବି, ଯେଉଁ ପରୀକ୍ଷା କେନ୍ଦ୍ର ମେଟ୍ରିକ୍ ହେଉ, +2 ହେଉ, ଗ୍ରାଜୁଏସନ୍ ହେଉ, PG ହେଉ, 100ରୁ 100% ଯଦି ଫଳ ଆସିଲା, ସେଇ ସେଣ୍ଟରକୁ କ୍ୟାନସଲ୍ କରାଯାଉଛି। ହାଇକୋର୍ଟ ମଧ୍ୟ ସ୍ୱୀକୃତି ଦେଇଛି, କାରଣ ଏଇଟା କପି ଆଉଟ୍ ବୋଲି କୁହାଯାଉଛି। ତେଣୁ 100ରୁ 100% ରିଜଲ୍ଟ ହେଲେ ସନ୍ଦେହ। ସେମିତି ନିର୍ବାଚନରେ ଭୋଟ ଗଣତି କରନ୍ତୁ, ଯଦି ଗୋଟେ ହେଲେ ଭୋଟ ଯଦି ବିରୋଧୀ ଦଳକୁ ମିଳିବ ନାହିଁ, ସମସ୍ତଙ୍କୁ 100ରୁ 100 ମିଳିବେ, ପୁଣି ପୁନର୍ନିର୍ବାଚନ ହେବ। ତେଣୁ 100ରୁ 100 କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ନିଶ୍ଚିତ ଭାବରେ ବିଛା ରାଶି କଥା ଯେତେବେଳେ ମୁଁ ଆପଣଙ୍କୁ ନେଉଛି, ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ ଆଜି ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ଯୋଜନାକୁ କାର୍ଯ୍ୟକାରୀ କରିବେ। ଏପରିକି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ଯନ୍ତ୍ରକୁ ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁ ଆଜ୍ଞା କହିଛି ପୋଷ୍ଟମର୍ଟମ ଡିସ୍କସନ୍ କରିବା ନାହିଁ। 2 ବର୍ଷ 6 ମାସ ହଇରାଣ ହରକତ ହେଲେ କେତେ ହେବେ ଆଜ୍ଞା? ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। କିନ୍ତୁ କେଉଁ ଶାସ୍ତ୍ରରେ ଦେଖିଛନ୍ତି ସୀତାଙ୍କ ରେଖା? ନାଇଁ ଆଜ୍ଞା, ସବୁ ଲକ୍ଷଣ ରେଖା ଏକା କୁହାଯାଇଛି। ସୀତାଙ୍କ ରେଖା କୁହା, ଯଦି ସୀତା ଲକ୍ଷ୍ମଣଙ୍କ ଠାରୁ ଅଧିକ କଷ୍ଟ ପାଇଛନ୍ତି, ଯୋନି ବାଟେ ଜନ୍ମ ହେଇନାହାନ୍ତି, ଜନ୍ମ ହେଉ ପରଶୁରାମଠୁ ଆରମ୍ଭ କରି ଧୋବାର ସମାଲୋଚନାଠୁ ଆରମ୍ଭ କରି ଯେତେ ପ୍ରକାର ପାତାଳ ଅଗ୍ନି ପରୀକ୍ଷା ଦେଲା ପର୍ଯ୍ୟନ୍ତ ଭୋଗିଛନ୍ତି, କିନ୍ତୁ କଷ୍ଟ ସହିଛନ୍ତି। ନିଜ ବାପା ଜନକ ରଜାଙ୍କର ଝିଅ ହେଲେ ମଧ୍ୟ ବାପ ଘରକୁ ଯାଇନାହାନ୍ତି। କିନ୍ତୁ ଆମେମାନେ କ'ଣ କରୁଛେ? ସାଧାରଣ ଟିକେ ହେଲେ ବାପ ଘରକୁ ପଳେଇବା କହୁଛନ୍ତି। ଏଇ ପରିପ୍ରେକ୍ଷୀରେ କହିବି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। କହିବାର ମୁଖ୍ୟ ଜିନିଷ, ଆପଣଙ୍କର ଧନୁ ରାଶି କଥାକୁ ଯଦି ବିଚାର କରିବା, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ହନ୍ତସନ୍ତ ହେଇସାରିଛନ୍ତି, ଲୁହ ନ କାନ୍ଦିକି ରକ୍ତ କାନ୍ଦି ସାରିଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆପଣଙ୍କ ପାଇଁ 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ, ମାଙ୍ଗଳିକ କାର୍ଯ୍ୟକାରକ, ବିବାହର କାର୍ଯ୍ୟକାରକ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ ଥିବା ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ପାଇବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ ହେବ, କଲ୍ୟାଣ ମଣ୍ଡପ ବୁକ୍ ହେବ ଏବଂ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଚତୁର ଆଜ୍ଞା। ଚତୁର ଭିତରେ ବହୁତ ତଫାତ ହେଇଗଲାଣି ଆଜ୍ଞା। ଆଗ କାଳରେ ଆମେ କାଉକୁ ଚତୁର କହୁଥିଲେ, କାରଣ ଖରା ଦିନେ ପାଣି ଥିବ, ଅଳ୍ପ ପାଣି ଥିବ, ବୁଲି ବୁଲି ଗୁଡ଼ି ପକେଇ ପାଣିକୁ ଉପରକୁ ଟେକି ପିଉଥିଲେ ଆଜ୍ଞା। ସେ ପୁରାତନ କଥା ଆଜ୍ଞା, ଇଏ ନୂତନ ଯୁଗ ଆଜ୍ଞା। ନୂତନ ଯୁଗର କାଉର ଚତୁର ଆଉ ଗୁଡ଼ି ପକଉନି ଆଜ୍ଞା, ଷ୍ଟ୍ରେ ପାଇପ୍ ଲଗେଇକି ପାଣି ପିଇଦେଲେଣି। ଠିକ୍ ସେହିପରି ମକର ରାଶି ବ୍ୟକ୍ତିବିଶେଷ ମାନେ, ଯେହେତୁ ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବ। ଏପରିକି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ଯୋଗଦାନ କରି ଅର୍ଥ ଦାନ କରିବେ। ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଯେଉଁ ନକ୍ଷତ୍ର ହେଉନା ଆଜ୍ଞା, କୁମ୍ଭ ରାଶିର ଗୋଟେ ଦୋଷ ଦୁର୍ବଳତା ଛାତି 36 ଆଜ୍ଞା, ହୃଦୟ ସଂକୀର୍ଣ୍ଣ ଆଜ୍ଞା। କମ୍ କହିବେ, ଅଧିକ ଲୁଚେଇବେ ଆଜ୍ଞା। ଫଳରେ ଦୈନନ୍ଦିନ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, କର୍ମମୟ ଜୀବନ, ପ୍ରତ୍ୟେକ କଥାରେ ସେ ଷଷ୍ଠ କହିବେ ନାହିଁ ଆଜ୍ଞା। କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କର ଆଶୀର୍ବାଦ ଭଗବାନ ପାଇଛନ୍ତି। ସବୁବେଳେ ବ୍ୟସ୍ତତା ଭିତରେ ସେମାନେ କାର୍ଯ୍ୟକଳାପ କରିବେ। କିନ୍ତୁ ମନେ ରଖିବା ଉଚିତ, ଶାସ୍ତ୍ର କହିଲା nobody is busy in this global, none can, କିଏ ମଧ୍ୟ ନୁହଁ। It is a priorities. ଆପଣ କାହା ସହିତ କଥା ହେବେ, କାହାର ଫୋନ୍ କାଟିବେ, ସେ ଆପଣଙ୍କ ନିର୍ଭର ଆଜ୍ଞା। ଆପଣ ଉଦାହରଣ ଦେଖନ୍ତୁ, କୁମ୍ଭୀର ହାତୀ ଗଜ ଡାକିଲା, ପଳେଇ ଆସିଲେ ନାରାୟଣ, ଚକ୍ରଭେଦୀ ଦେଲେ। ପ୍ରହ୍ଲାଦ ଦେଖିଲେ ଆଜ୍ଞା, ଡାକୁ ଡାକୁ ପଳେଇ ଆସିଲେ। ପ୍ରହ୍ଲାଦଙ୍କ କଥା କହିଲି, କୁମ୍ଭୀରଙ୍କ କଥା କହିଲି। ଏଣୁ ଯେତେ ମୁନି ଋଷିମାନେ ବସିଛନ୍ତି ମାନସ ସରୋବରରେ, ତାଙ୍କ କଥା ତ ଶୁଣୁନାହାନ୍ତି। Is a priorities. ଏଣୁ କୁମ୍ଭ ରାଶି ବ୍ୟକ୍ତି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପାଇଁ ନିଜର ସ୍ୱାର୍ଥକୁ ଜଗି ଯେଉଁଠାରେ ଅଧିକ ଲାଭ ମିଳିବ ପ୍ରାୟୋରିଟି ବେସିସ୍ରେ ଅର୍ଥ ବିନିଯୋଗ କରିବେ, ଲାଭାଂଶ ମିଳିବ। କିନ୍ତୁ ଲାଭାଂଶର ଅଂଶ ପରିଶୋଧ ବା ପରସେଣ୍ଟେଜ ନିଜ ଧର୍ମପତ୍ନୀଙ୍କୁ ବି କହିବେ ନାହିଁ। କିନ୍ତୁ ମାତ୍ର ଆଶାଠାରୁ ଅଧିକ ଲାଭ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ଆଜ୍ଞା ମନୋବଳକୁ ସୁଦୃଢ଼ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କହିଛି ଆପଣଙ୍କୁ ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର, କିନ୍ତୁ ଅତି ଚତୁର ଆଜ୍ଞା। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବାଣିଜ୍ୟ ବ୍ୟବସାୟ କରି ଅର୍ଥ ବିନିଯୋଗ କରିବେ। ନିଜେ କୌଣସି କମ୍ପାନୀର ଅଧ୍ୟକ୍ଷ ଭାବରେ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ଉପାୟରେ ଏପଟେ ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ସେପଟେ ଗହଣା ସୁନା ଅଳଙ୍କାର କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତମାନ ଖଣିଜ ପଦାର୍ଥ ମାଇନ୍ସ କିଣିବା ପାଇଁ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରଭାବ ପକାଇ ଆଜି ଚୁକ୍ତିନାମାରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଅବସ୍ଥାନ କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଗୋଟିଏ ସର୍ତ୍ତ, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।